ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଗଷ୍ଟ ଭାଙ୍ଗିବ ସବୁ ରେକର୍ଡ। ଜୁଲାଇ ମାସଠାରୁ ଦୁଇ ଗୁଣା ହୋଇପାରେ ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ବି ଢେର ବଢ଼ିପାରେ। କିନ୍ତୁ ଆଶ୍ୱସ୍ତିର କଥା ହେଲା, ଅଗଷ୍ଟରେ କରୋନା ସ୍ଥିତି ଶୀର୍ଷ ଛୁଇଁବା ପରେ ସ୍ଥିର ହୋଇଯିବ। ଆଇଏଲ୍ଏସ୍ ଏବଂ ଆର୍ଏମ୍ଆର୍ସି ପକ୍ଷରୁ ଏଭଳି ଆକଳନ କରାଯାଇଛି। ତେଣୁ ଅଗଷ୍ଟରେ ଅଧିକରୁ ଅଧିକ ଟେଷ୍ଟ କରି ଆକ୍ରାନ୍ତକୁ ଚିହ୍ନଟ କରାଯାଇ ପାରିଲେ ସ୍ଥିତି ନିୟନ୍ତ୍ରଣକୁ ଆସିପାରିବ ବୋଲି ବିଶେଷଜ୍ଞ କହିଛନ୍ତି।
ମାର୍ଚ୍ଚରେ 4 ପଜିଟିଭ୍, ଏପ୍ରିଲରେ 142, ମେ ମାସରେ 1810 ଆଉ ଜୁନରେ 5017 ପଜିଟିଭ୍ ଚିହ୍ନଟ। ସବୁ ରେକର୍ଡ କାଟିଥିଲା ଜୁଲାଇ। ଜୁଲାଇରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 24,561। ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରୁଛନ୍ତି, ଜୁଲାଇର ଦୁଇଗୁଣ ଆକ୍ରାନ୍ତ ଚିହ୍ନଟ ହେବେ ଅଗଷ୍ଟରେ। ଅର୍ଥାତ୍ ଅଗଷ୍ଟରେ ପଜିଟିଭ୍ ସଂଖ୍ୟା 50,000 ପାର କରିପାରେ ଆଉ ମୃତ୍ୟୁ ସଂଖ୍ୟା ଟପିଯାଇପାରେ 200। ବିଶେଷଜ୍ଞଙ୍କ ଏହି ଆକଳନକୁ ପ୍ରମାଣିତ କରିଛି ବିଗତ 4 ଦିନର ସରକାରୀ ତଥ୍ୟ। ଏହି 4 ଦିନରେ ଯଥାକ୍ରମେ 1 ତାରିଖରେ 1602, 2 ତାରିଖରେ 1434 ଓ 3 ଓ 4ରେ 1384 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା ହେଲା, ଅଗଷ୍ଟରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁବା ପରେ ସ୍ଥିର ହୋଇପାରେ।
ଟୋଟାଲ ଡେଥ୍ ଫିଗର ଯଦି ଓଡ଼ିଶାରେ ଦେଖିବେ ଆଉ ତାକୁ ଯଦି କମ୍ପେୟାର କରିବେ ସାରା ଇଣ୍ଡିଆ ସାଙ୍ଗରେ, ସେଥିରେ ଦେଖିଲେ ବି ଆମର ଓଡ଼ିଶାର ସ୍ଥିତି ଟିକେ ଭଲ ଅଛି। ଆଉ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ସେତେ ଆଉ ବଢ଼ୁନାହିଁ ସେ ଯେଉଁ କେସ୍ଟା। ତେଣୁ ଏଇସବୁ ଦୃଷ୍ଟିକୁ ଏଇଗୁଡ଼ାକୁ ସବୁ ଦେଖିଲେ ଆମକୁ ଲାଗୁଛି ଯେ ଅଗଷ୍ଟ ମାସରେ ଆମର ପିକ୍ ହେଇକି ତାପରେ ଷ୍ଟାବିଲାଇଜ୍ ହେଇଯାଇପାରିବ।
ଅଗଷ୍ଟର ସ୍ଥିତି ଚିନ୍ତାଜନକ ଥିବାରୁ ଯେତେ ଶୀଘ୍ର ଅଧିକରୁ ଅଧିକ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଆଇସୋଲେସନ କରାଯାଇପାରିବ, ସେତେ ଶୀଘ୍ର ସ୍ଥିତି ନିୟନ୍ତ୍ରଣକୁ ଆସିପାରିବ ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା। ଅଗଷ୍ଟରେ ସରକାର ଦୈନିକ 20,000 ଟେଷ୍ଟ ପାଇଁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଏ କ୍ଷେତ୍ରରେ ଲୋକମାନେ ଲକ୍ଷଣ ନ ଲୁଚାଇ ନିଜ ଆଡୁ ପରୀକ୍ଷା ପାଇଁ ଆଗେଇ ଆସନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି।
ଯେତେ ଜଲ୍ଦି ଆପଣ ଟେଷ୍ଟ କରିବେ, ସେତେ ଜଲ୍ଦି ଆଇଡେଣ୍ଟିଫାଏ କରିବେ, ତାକୁ ଆଇସୋଲେଟ୍ କରିବେ ଏବଂ ତାର କଣ୍ଟାକ୍ଟରୁ ପୁଣି ଟେଷ୍ଟ କରିବେ, ତାହେଲେ ଆମେ ବହୁତ ଜଲ୍ଦି ଜାଣିପାରିବା what is the real burden. ମୋ ମତରେ ସମସ୍ତେ ଆଗଭର ହେଇକି ଟେଷ୍ଟିଂ କରିବା ଦରକାର ଏବଂ ମାଇଲ୍ଡ ହଉ ବା ମଡରେଟ୍ ହଉ, ଯେଉଁ ପ୍ରକାର ସିମ୍ପଟମ୍ ହଉ, ଟେଷ୍ଟିଂ କଲେ, କାରଣ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ହୋମ୍ ଆଇସୋଲେସନ୍ ହେଇଗଲାଣି, ମନିଟରିଂ ଭଲ ଭାବରେ ହେଉଛି, ତେଣୁ we should come forward.
ସରକାରଙ୍କ ମୁଣ୍ଡବିନ୍ଧା ପାଲଟିଥିବା ହଟସ୍ପଟ ଗଞ୍ଜାମର ସ୍ଥିତି ପୂର୍ବାପେକ୍ଷା ସୁଧୁରିଛି। ବିଭିନ୍ନ ଜିଲ୍ଲାରେ ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଏହା ଚିନ୍ତାର କାରଣ ନୁହେଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବଢ଼ିଲା ସେରୋଲୋଜିକାଲ ସର୍ଭେଲାନ୍ସର ଗୁରୁତ୍ୱ। କରୋନାକୁ ଚେକ୍ ଦେବାକୁ ଅଧିକ ସଂକ୍ରମିତ ଅଞ୍ଚଳରେ ବ୍ୟାପକ ହେବ ସର୍ଭେଲାନ୍ସ। ଫଳରେ ଜଣାପଡ଼ିବ ସଂକ୍ରମଣର ବ୍ୟାପକତା। ଏଥିସହିତ ଆମ ଦେହରେ ଅନ୍ୟ ରୋଗର ଉପସ୍ଥିତି ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ମାପି ହେବ।
କରୋନାକୁ ହରାଇବାକୁ ଜୋରଦାର ପ୍ରୟାସ। ରାଜ୍ୟରେ ଟେଷ୍ଟିଂ ଓ ସର୍ଭେଲାନ୍ସକୁ ଅଧିକ ଗୁରୁତ୍ୱ। ଦିନକୁ ଦିନ ବଢୁଛି ସଂକ୍ରମଣ ଚିହ୍ନଟ କାର୍ଯ୍ୟକ୍ରମ। ଜାଣି ହେଉଛି ଶରୀରରେ ଅନ୍ୟ ରୋଗର ଉପସ୍ଥିତି, ଜଣାପଡୁଛି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି। ରାଜ୍ୟରେ ବଢୁଛି କରୋନା ଗ୍ରାଫ। ତେଣୁ ଓଡ଼ିଶାର କୋଭିଡ ସଂକ୍ରମଣ ହାର ଜାତୀୟ ହାର ତୁଳନାରେ ଅଧିକ। ଜାତୀୟ ହାର 2.88% ଥିବାବେଳେ ରାଜ୍ୟରେ ସଂକ୍ରମଣ ହାର ହେଉଛି 3.81%। ସେପଟେ ଦୈନିକ ସଂକ୍ରମଣ କ୍ଷେତ୍ରରେ ଜାତୀୟ ହାର ତୁଳନାରେ ମଧ୍ୟ ରାଜ୍ୟର ହାର ଅଧିକ। ସେପଟେ ମୋଟ ଟେଷ୍ଟିଂରେ ମଧ୍ୟ ଆମେ ଟିକେ ପଛରେ। ଜାତୀୟ ସ୍ତରରେ ପ୍ରତି 1 ଲକ୍ଷରେ 1510 ଜଣଙ୍କ ଟେଷ୍ଟ ହେଉଥିବା ବେଳେ ଓଡ଼ିଶାର ସଂଖ୍ୟା ହେଉଛି 1273। ମୁଖ୍ୟତଃ RTPCR ପଦ୍ଧତିରେ ଟେଷ୍ଟ ହେଉଥିବାରୁ କୋଭିଡ ସଂକ୍ରମଣରେ ଶୀଘ୍ର ଲାଗିପାରୁନି ରୋଗ। ତେଣୁ ସେରୋଲୋଜିକାଲ ସର୍ଭେକୁ ଗୁରୁତ୍ୱ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେରୋଲୋଜିକାଲ ସର୍ଭେ ନିଷ୍ପତ୍ତି ଯଥାର୍ଥ ବୋଲି କହିଛନ୍ତି ବିଶେଷଜ୍ଞ। ସେରୋଲୋଜିକାଲ ସର୍ଭେଲାନ୍ସ ଦ୍ୱାରା କୌଣସି ଭୂତାଣୁବାହିତ ରୋଗର ପ୍ରଭାବ ସମୟରେ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ତଥ୍ୟ ମିଳିଥାଏ। ଏହା ସହିତ ଅନ୍ୟ ରୋଗର ଉପସ୍ଥିତି ବିଷୟରେ ମଧ୍ୟ ଜାଣିହୁଏ। ସେହିପରି ସେରୋ ସର୍ଭେଲାନ୍ସ ଦ୍ୱାରା ପ୍ରକାରାନ୍ତରେ କୋଭିଡ ଚେନ୍କୁ ବ୍ରେକ୍ କରିହେବ ବୋଲି କହିଛନ୍ତି ବୈଜ୍ଞାନିକ।
ସୋ ୟା ଦ୍ୱାରା ଆମକୁ ଗୋଟେ ଭବିଷ୍ୟତ ପାଇଁ ଗୋଟେ ପାଥୱେ ଦେଖେଇବ, ଗୋଟେ ଡିରେକ୍ସନ୍ ଦେଖେଇବ ଯେ ଆମେ ଯେଉଁ ସବୁ ମେଜର୍ସ ସବୁ ନେଉଛେ, ସେଇଟା ଠିକ୍ ଭାବରେ ତାର ଫଳ ମିଳୁଛି ନା ନାହିଁ।
ସେଥିରେ କ'ଣ ହେବ ନା, ଆମର ଜଣାପଡ଼ିବ ଯେ ଗୋଟେ ହର୍ଡ ଇମ୍ୟୁନିଟି ଡେଭଲପ୍ କରୁଛି କି ନାହିଁ। ହର୍ଡ ଇମ୍ୟୁନିଟି ଡେଭଲପ୍ କରିବାର ମାନେ ହେଲା ଗୋଟେ ମେଜର ପପୁଲେସନ୍ ଚଙ୍କ ଆମର ଆଫେକ୍ଟ ହେଇକି କ୍ୟୁର୍ ହେଇଗଲେଣି। ଆଇଦର ସେମାନେ ଆସିମ୍ପଟୋମାଟିକ୍ ଥିଲେ ବା ସିମ୍ପଟୋମାଟିକ୍ ଥିଲେ, କିନ୍ତୁ ସେମାନେ କ୍ୟୁର୍ ହେଇକି ସେମାନଙ୍କର ଆଣ୍ଟିବଡି ଡେଭଲପ୍ କରିଗଲେଣି।
କରୋନା ଡରାଇଛି, ତେଣୁ ସାରା ରାଜ୍ୟରେ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି। କାରଣ ଜାତୀୟ ସ୍ତରରେ ମଧ୍ୟ ଏହି ସର୍ଭେଲାନ୍ସରୁ ସୁଫଳ ମିଳିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ସର୍ଭେଲାନ୍ସରୁ ରାଜଧାନୀବାସୀଙ୍କ ଆଣ୍ଟିବଡି ସମ୍ପର୍କରେ ତଥ୍ୟ ମିଳିଛି। ତେଣୁ ଆଗାମୀ ପର୍ଯ୍ୟାୟରେ ହେବାକୁ ଥିବା ସେରୋଲୋଜିକାଲ ସର୍ଭେରୁ ଅନେକ କିଛି ସଫଳତା ମିଳିବା ଆଶା କରାଯାଇଛି।
ଧରନ୍ତୁ ଯାହାଟି ପଜିଟିଭଲି ବାହାରିଲା, ସେ ଏରିଆଟାକୁ ଟୋଟାଲ୍ ଟ୍ରେସିଂ କରିକିନା ଆମର ଏଇଟା ସର୍ଭେଟାକୁ ବ୍ୟାପକ କରାଯିବ। ଆଉ ଯେହେତୁ ଏଇଟା ବ୍ୟାପକ କରାଯିବ, ତେଣୁ ତାର ପଜିଟିଭନେସ୍ ଆମକୁ ନିଶ୍ଚିତ ମିଳିବ, କାରଣ ଯେହେତୁ ଆଣ୍ଟିବଡି ଡେଭଲପ୍ ହେବ, ଆଣ୍ଟିବଡି ଡେଭଲପ୍ ହେଲେ ହିଁ ଆମର କରୋନା ଉପରେ ବ୍ରେକ୍ ଆସିବ।
ଏ ଟେଷ୍ଟ କରିବା ସହିତ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼ିବ, ସେଥିପାଇଁ କ'ଣ ଦେବା ଦରକାର, ସେ କଥା ମଧ୍ୟ ସରକାର ଯଦି ପ୍ରତ୍ୟେକ ଲୋକଙ୍କୁ ଦିଅନ୍ତେ, ତାହେଲେ ଆହୁରି ସମସ୍ତଙ୍କର ବି ରୋଗ ପ୍ରତିରୋଧକ ଶକ୍ତି ବଢ଼ିପାରିବ।
ଭୁବନେଶ୍ୱର ଓ ପୁରୀ ପରେ ଏବେ ବ୍ରହ୍ମପୁରରେ ଚାଲିଛି ସେରୋଲୋଜିକାଲ ସର୍ଭେ। ସେପଟେ ଭୁବନେଶ୍ୱରରେ ହେବାକୁ ଥିବା ସାନି ସେରୋଲୋଜିକାଲ ସର୍ଭେରେ 2500 ସାମ୍ପୁଲ ଟେଷ୍ଟ ହେବା ନେଇ ସୂଚନା ଦେଇଛି ଆର୍ଏମ୍ଆର୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଉ 9 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରେ ସର୍ବାଧିକ 6 ଜଣଙ୍କର ଜୀବନ ଯାଇଛି କରୋନା ଭାଇରସ ଦ୍ୱାରା। ଖୋର୍ଦ୍ଧା, ଯାଜପୁର ଏବଂ ପୁରୀରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 216ରେ ପହଞ୍ଚି ସାରିଛି। ସେହିପରି ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 112ରେ ପହଞ୍ଚିଛି। ଗଞ୍ଜାମର 6 ମୃତକଙ୍କ ମଧ୍ୟରୁ 4 ପୁରୁଷ ଏବଂ 2 ମହିଳା ଅଛନ୍ତି। 4 ପୁରୁଷଙ୍କ ବୟସ ହେଲା 40, 50, 46 ଏବଂ 60 ବର୍ଷ। ଗଞ୍ଜାମର ଅନ୍ୟ 2 ମୃତ ମହିଳାଙ୍କ ବୟସ ହେଲା 75 ଏବଂ 60 ବର୍ଷ। ଖୋର୍ଦ୍ଧାରେ 55 ବର୍ଷୀୟ ପୁରୁଷଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଯାଜପୁରରେ 40 ବର୍ଷୀୟ ପୁରୁଷଙ୍କ ଜୀବନ ନେଇଛି କରୋନା। ପୁରୀରେ 57 ବର୍ଷୀୟ ପୁରୁଷଙ୍କର କରୋନାରେ ମୃତ୍ୟୁ ହୋଇଛି। ସେପଟେ ରାଜ୍ୟରେ ଆଉ 1384 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 889 ଏବଂ ସ୍ଥାନୀୟ ଅଞ୍ଚଳରୁ 495 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 37,681କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମରୁ ସର୍ବାଧିକ 288 ଏବଂ ଖୋର୍ଦ୍ଧାରୁ 201, କଟକରୁ 121, ସମ୍ବଲପୁରରୁ 82, କେନ୍ଦୁଝରରୁ 66 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 64, କନ୍ଧମାଳରୁ 62, ଢେଙ୍କାନାଳରୁ 51, କୋରାପୁଟରୁ 49, କଳାହାଣ୍ଡିରୁ 47, ଭଦ୍ରକରୁ 40 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 39, ଗଜପତିରୁ 38, ବାଲେଶ୍ୱରରୁ 37, ମାଲକାନଗିରି ଓ ପୁରୀରୁ 34 ଜଣ ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନୟାଗଡ଼ରୁ 31, ମୟୂରଭଞ୍ଜରୁ 28, ଜଗତସିଂହପୁରରୁ 20, ଅନୁଗୁଳରୁ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସନ୍ତାକାଲି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯିବ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୂମି ପୂଜନ ଉତ୍ସବ ପାଇଁ ସଜେଇ ହୋଇଛି ପୁରା ଅଯୋଧ୍ୟା ସହର। ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି ନିଜେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଖ୍ୟ ଉତ୍ସବକୁ ଯେଉଁମାନଙ୍କୁ ଅନୁମତି ପତ୍ର ମିଳିଛି, କେବଳ ସେଇମାନେ ଅଯୋଧ୍ୟା ଆସିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୂମି ପୂଜନ ଉତ୍ସବକୁ 175 ଜଣଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ 135 ଜଣ ହେଉଛନ୍ତି ସାଧୁସନ୍ଥ।
ରାମଙ୍କ ରଙ୍ଗରେ ଗଳିକନ୍ଦି, ଅଯୋଧ୍ୟା ଘୋଡ଼େଇ ହୋଇଛି ପୀତାମ୍ବରୀ। ଶ୍ରୀରାମଙ୍କଠାରେ ଲାଗି ହେବ ଲଡୁ ଭୋଗ। ଅଯୋଧ୍ୟାରେ ଯୋଗ ହିଁ ଯୋଗ, ସଜେଇ ହୋଇ ପ୍ରସ୍ତୁତ ରାମନଗରୀ। 5 ଅଗଷ୍ଟକୁ ଅପେକ୍ଷା, ପ୍ରଧାନମନ୍ତ୍ରୀ ଆସିବେ, ଭୂମି ପୂଜନ କରିବେ। ଅଦ୍ଭୁତ ପ୍ରସ୍ତୁତି, ଆଉ ସଂଯୋଗ ବି ଅଦ୍ଭୁତ। ରାମ ତିଳକର ଐତିହାସିକ ଯୋଗ। ରାମ କାମ ପାଇଁ ପ୍ରଧାନମନ୍ତ୍ରୀ ମୋଦି ବି ଆସୁଛନ୍ତି ବୁଧବାର ଶ୍ରୀରାମଙ୍କ ମନ୍ଦିରର ଭୂମି ପୂଜନ ଓ ଶିଳାନ୍ୟାସ କରିବାକୁ। ଅଯୋଧ୍ୟାର ପରିବେଶରେ ଯେମିତି ବହୁଛି ଭକ୍ତିର ବାୟୁ, ଯେମିତି ସରଜୁ ନଦୀର ପାଣିରେ ପ୍ରବାହିତ ହେଉଛି ପୁଣ୍ୟ ପ୍ରବାହ। ଯେଉଁମାନଙ୍କୁ ଭୂମି ପୂଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିଛି, ସେମାନେ ସୌଭାଗ୍ୟଶାଳୀ। ଆଉ ସେମାନେ ବି ଭାଗ୍ୟବାନ ଯେଉଁମାନେ ଘରେ ବସି ଟିଭି ପରଦାରେ ଐତିହାସିକ ମୁହୂର୍ତ୍ତର ସିଧା ପ୍ରସାରଣ ଦେଖିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଉ କିଏ କିଏ ମଞ୍ଚାସୀନ ରହିବେ ସେ କଥା ଆପଣଙ୍କୁ କହିବୁ, କିନ୍ତୁ ପ୍ରଥମେ ଏକଥା ବୁଝି ନିଅନ୍ତୁ ଯେ ବୁଧବାର କ'ଣ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରା କାର୍ଯ୍ୟକ୍ରମ।
ବୁଧବାର ଅଯୋଧ୍ୟାରେ ପ୍ରାୟ 2.5 ଘଣ୍ଟା ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ସକାଳ 11:40ରେ ସାକେତ ମହାବିଦ୍ୟାଳୟରେ ପହଞ୍ଚିବେ। ସବୁଠାରୁ ପ୍ରଥମେ ସେ ହନୁମାନ ଗଢ଼ୀଙ୍କର ଦର୍ଶନ କରିବେ। ଆଉ ତାପରେ ସେ ଶୁଭ ମୁହୂର୍ତ୍ତ ଦିନ 12ଟା 40 ମିନିଟ୍ 8 ସେକେଣ୍ଡରେ ରାମ ମନ୍ଦିରର ଶିଳାନ୍ୟାସ କରିବେ। ଅପରାହ୍ନ 2ଟା 10 ମିନିଟ୍ରେ ଅଯୋଧ୍ୟାରୁ ଦିଲ୍ଲୀ ଅଭିମୁଖେ ବାହାରିବେ। ରାମ ମନ୍ଦିର ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 6 ଜଣ ଖାସ୍ ଅତିଥି ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କ ସହ ମଞ୍ଚରେ ରହିବାକୁ ଥିବା ଲୋକଙ୍କ ଭିତରେ ସଂଘ ପ୍ରମୁଖ ମୋହନ ଭାଗବତ, ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ନୃତ୍ୟ ଗୋପାଳ ଦାସ, ଟ୍ରଷ୍ଟର ଉପାଧ୍ୟକ୍ଷ ଚମ୍ପତ ରାୟ ଓ ୟୁପିର ରାଜ୍ୟପାଳ ଆନନ୍ଦୀବେନ ପଟେଲ ରହିବେ। ବୁଧବାର ପ୍ରଧାନମନ୍ତ୍ରୀ ରାମ ମନ୍ଦିର ପାଇଁ ଭୂମି ପୂଜନ ପାଇଁ ଶିଳାନ୍ୟାସ କରିବେ। ଆଉ ତାପରେ ସଭାକୁ ସମ୍ବୋଧନ କରିବେ। ଶହ ଶହ ବର୍ଷର ଦୀର୍ଘ ସଂଘର୍ଷ ପରେ ଅଯୋଧ୍ୟାରେ ଆସିଛି ଐତିହାସିକ ମୁହୂର୍ତ୍ତ। ଏହି ମୁହୂର୍ତ୍ତକୁ ଅନୁଭବ କରିବାକୁ ନ୍ୟୁଜ୍ 18 ଆପଣଙ୍କୁ ଟିକିନିଖି ଖବର ଜଣାଉଛି। ଏହି ଐତିହାସିକ ଅବସର ପାଇଁ ଅଯୋଧ୍ୟାବାସୀଙ୍କ ମଧ୍ୟରେ ବି ପୂର୍ବ ଉତ୍ସାହ, କାରଣ ଶହ ଶହ ବର୍ଷ ପୁରୁଣା ବିବାଦ ପରେ ବିରାମ ଲାଗିବାକୁ ଯାଉଛି। Bureau report, news 18 Odia.
କେବେ ଖୋଲିବ ଶ୍ରୀମନ୍ଦିର? 4.5 ମାସ ହେଲାଣି ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାରୁ ବଞ୍ଚିତ ଅଛନ୍ତି ଭକ୍ତ। କୋଭିଡ କଟକଣା ଭିତରେ ଦର୍ଶନ ଅନୁମତି ପାଇଁ ହାଇକୋର୍ଟରେ ଦାୟର ହୋଇଛି ପିଟିସନ। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ଗାଇଡଲାଇନ ଭିତରେ କିଭଳି ଦର୍ଶନ ବ୍ୟବସ୍ଥା କରାଯାଇପାରିବ ସେ ଦିଗରେ ରାଜ୍ୟ ସରକାର ଚିନ୍ତା କରିବା ଦରକାର।
ଭକ୍ତଙ୍କ ଧୈର୍ଯ୍ୟର ପରୀକ୍ଷା। 4 ମାସରୁ ଅଧିକ ସମୟ ହେଲାଣି ଖୋଲୁନି ଶ୍ରୀମନ୍ଦିର। ମନ୍ଦିର ଭିତରେ କାଳିଆ ଠାକୁରଙ୍କୁ ଦେଖି ପାରୁନାହାନ୍ତି ଭକ୍ତ। କରୋନା ସଂକ୍ରମଣ ଦିନକୁ ଦିନ ବଢୁଥିବାରୁ କେବେ ଖୋଲିବ ଶ୍ରୀମନ୍ଦିର ତାକୁ ନେଇ ବଢ଼ିବାରେ ଲାଗିଛି ଅନିଶ୍ଚିତତା। ରାଜ୍ୟରେ ହୋଟେଲ ରେଷ୍ଟୁରାଣ୍ଟ ଖୋଲିଲାଣି। ରାଜ୍ୟ ବାହାରେ କିଛି ଧର୍ମୀୟ ଅନୁଷ୍ଠାନ ମଧ୍ୟ ଖୋଲିଛି। ତେଣୁ କୋଭିଡ ନିୟମ ଭିତରେ ଶ୍ରୀମନ୍ଦିର ଖୋଲି ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଉ ବୋଲି ହାଇକୋର୍ଟରେ ଦାୟର ହୋଇଛି ପିଟିସନ। ସ୍ନାନ ପୂର୍ଣ୍ଣିମା ରଥଯାତ୍ରାରେ ଯେମିତି ପ୍ରଶାସନର କଥା ମାନି ଭକ୍ତ ପୁରୀରୁ ଦୂରେଇ ରହିଲେ, ସେମିତି ଶ୍ରୀମନ୍ଦିରରେ ଯାହା ଦର୍ଶନ କଟକଣା କରିବେ ତାକୁ ଭକ୍ତମାନେ ମାନିବେ ବୋଲି କହିଛନ୍ତି। ଅନ୍ୟ ଦିଗରୁ ବିଚାର କଲେ ଭକ୍ତମାନେ ଆସିଲେ ଶ୍ରୀମନ୍ଦିରର ଆୟ ହେବା ସହ ସେବାୟତମାନେ କିଛି ରୋଜଗାର ପାଇପାରିବେ।
ଆକର୍ଡ଼ିଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ବାହାର ରାଜ୍ୟରେ ଯଦି ଖୋଲିଲା, ଏଠି ବି ସେଇ ପ୍ରକାର କରିବା ଦରକାର ଅଛି। କିନ୍ତୁ ସରକାର କ'ଣ ଚିନ୍ତା କରୁଛନ୍ତି ଆମକୁ ଜଣା ନାହିଁ। ଅନ୍ୟ ରାଜ୍ୟରେ ଯଦି ଜଣେ ଜଣେ ବି ଛାଡ଼ୁଛନ୍ତି, ଏଠି ଜଣେ ଜଣେ ବି ଛାଡ଼ିବେ ବି ସେ ବି ଠିକ୍ କଥା, କିଛି ଅସୁବିଧା ନାହିଁ।
କେଦାରନାଥ ଦର୍ଶନ ହେଉଛି, ବଦ୍ରିନାଥ ଦର୍ଶନ ହେଉଛି, ସେଇଭଳି ଜଗନ୍ନାଥ ପୀଠରେ ଜଗନ୍ନାଥଙ୍କର ଦର୍ଶନକୁ ବାରଣ କରାନଯାଉ। ଦର୍ଶନ ଦୂରରୁ ଥାଇ କରିପାରିବେ, ଯଦି ବିଧିବ୍ୟବସ୍ଥା ହୁଏ ତାହାକୁ ଖୋଲିବା ପାଇଁ ମୁଁ ନିବେଦନ କରୁଅଛି।
ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଏବଂ ସାରା ରାଜ୍ୟରେ ଯେତେକ ମନ୍ଦିର ଅଛି, ବର୍ତ୍ତମାନ କୌଣସି ମନ୍ଦିର ଗୋଟେ ଧର୍ମାନୁଷ୍ଠାନ ଖୋଲି ପାରୁନାହିଁ, ଯାହାଦ୍ୱାରା ବହୁତ ପୂଜାରୀ ପୂଜକ ସମସ୍ତେ ହଇରାଣରେ ଅଛନ୍ତି। ଆଉ ପୁରୀ ଗୋଟେ ଏଭଳି ଜିନିଷ, ଯଦି ମନ୍ଦିର ନ ଖୋଲିବ, ଏଠି ରିକ୍ସାଠୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ କୌଣସି ଶିଳ୍ପ ଏଠି ଚାଲିପାରିବନି। ସବୁ ନିୟମକୁ ପାଳନ କରି କେମିତି ମନ୍ଦିର ଖୋଲିପାରିବ ସେ ବ୍ୟବସ୍ଥା କରନ୍ତୁ।
ଖାଲି ଭକ୍ତ ନୁହନ୍ତି, ସେବାୟତ ପରିବାରର ସଦସ୍ୟମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଉନାହାନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, କଟକଣା ଭିତରେ ପ୍ରଥମେ ପରୀକ୍ଷାମୂଳକ ଭାବେ ପୁରୀ ଜିଲ୍ଲାବାସୀଙ୍କୁ ମନ୍ଦିରକୁ ଛଡ଼ାଯାଉ। ଏହା ସଫଳ ହେଲେ ସମସ୍ତଙ୍କ ପାଇଁ ମନ୍ଦିରକୁ ଉନ୍ମୁକ୍ତ କରାଯାଉ। ତାଛଡ଼ା ଆଗକୁ ଦୁର୍ଗା ପୂଜା, କାର୍ତ୍ତିକ ବ୍ରତ ଏବଂ ନାଗାର୍ଜୁନ ବେଶ। ତେଣୁ କୋଭିଡ ଗାଇଡଲାଇନ ଭିତରେ ଏକ ବ୍ୟବସ୍ଥା ତିଆରି କରି ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବା ଦରକାର। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ବୈଠକ କରି ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସେପଟେ ସରକାର ଯାହା ନିଷ୍ପତ୍ତି ନେବେ ତାହା ଅନୁପାଳନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
କୋଭିଡର ସମସ୍ତ ଗାଇଡ଼କୁ ମାନିକିରି ଯେଉଁମାନେ ରାଜି ହେବେ ସେଇ ଭକ୍ତଙ୍କୁ ଛଡ଼ା ହେବ, ଯେଉଁମାନେ ନ ମାନିବେ ତାଙ୍କର ସେ ପଳେଇବେ। ମୋର କହିବା କଥା ଆଗ ଟ୍ରାଏଲ୍ କରାଯାଉ। ଏ ବାବଦରେ ଜିଲ୍ଲା ପ୍ରଶାସନ ମନ୍ଦିର ପ୍ରଶାସନକୁ କହି କିପରି ଭାବରେ ହେଇପାରିବ, ଘଣ୍ଟେ ହେଉ 2 ଘଣ୍ଟା ହେଉ ଦର୍ଶନର ବ୍ୟବସ୍ଥା, ତା ପାଇଁକା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ।
ଦେଖନ୍ତୁ, ଆ ଉପରେ ତ ଗୋଟେ ହାଇକୋର୍ଟ PIL ହେଲାଣି। ସୋ ସବସିକ୍ୱେଣ୍ଟଲି ଯେଉଁଟା ରହିବ ସେଟା ରାଜ୍ୟ ସରକାର ନିଷ୍ପତ୍ତି ନେବେ ପରିସ୍ଥିତିକୁ ଦେଖିକି।
ଶ୍ରୀମନ୍ଦିର ଖୋଲୁ ନଥିବାରୁ ପୁରୀର ପର୍ଯ୍ୟଟନ ଶିଳ୍ପ ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେଲାଣି। ଧୀରେ ଧୀରେ ଏହି ପର୍ଯ୍ୟଟନ ସହରକୁ କଟକଣା ମୁକ୍ତ କରିବା ପାଇଁ ଦାବି ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କରୋନା ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ହସ୍ପିଟାଲରେ ବେଡ୍, ଆଇସିୟୁ, ଭେଣ୍ଟିଲେଟର ବ୍ୟବସ୍ଥା ନେଇ ଆଲୋଚନା ହୋଇଛି। ଏଥିସହ ରାଜ୍ୟରେ କରୋନା ହାର ଏବଂ ସୁସ୍ଥ ସଂଖ୍ୟା ନେଇ ଆଲୋଚନା କରାଯାଇଛି। ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଜିଲ୍ଲାପାଳ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ପ୍ରକାଶ ପାଇଛି ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ଫଳ। ଏଥର ପ୍ରଥମ ସ୍ଥାନ ହାସଲ କରିଛନ୍ତି ହରିୟାଣାର ପ୍ରଦୀପ ସିଂ। ଗର୍ବ ଓ ଗୌରବର କଥା, ଟପ୍ 10 ଭିତରେ ଅଛନ୍ତି ଦୁଇ ଓଡ଼ିଆ ଅଭିଷେକ ସରାଫ ଏବଂ ସଞ୍ଜିତା ମହାପାତ୍ର। 20ରୁ ଅଧିକ ଓଡ଼ିଆ ପରୀକ୍ଷାର୍ଥୀ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏଥର ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ ହୋଇଛନ୍ତି ହରିୟାଣା ସୋନିପତ ଜିଲ୍ଲାର ପ୍ରଦୀପ ସିଂ। ସାଧାରଣ କୃଷକ ପରିବାରର ପୁଅ ପ୍ରଦୀପ 2018ରେ ସିଭିଲ ସର୍ଭିସ ପରୀକ୍ଷାରେ ରଖିଥିଲେ 260 ର୍ୟାଙ୍କ। ଏଥରକୁ ମିଶାଇ ଚତୁର୍ଥ ଥର ପରୀକ୍ଷା ଦେଇ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଇଏଏସ୍ ହୋଇ ସେ ଗରିବ ଓ କୃଷକଙ୍କ କଲ୍ୟାଣ ପାଇଁ କାମ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ସେହିପରି ଦିଲ୍ଲୀର ଯତୀନ କିଶୋର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଉତ୍ତରପ୍ରଦେଶର ପ୍ରତିଭା ବର୍ମା।
मैंने भी एक्सपेक्ट नहीं करा था कि मेरी फर्स्ट रैंक आ जाएगी, बट बहुत अच्छा लग रहा है अभी। मेरी पूरी फैमिली, मेरे फ्रेंड्स और मैं खुद बहुत खुश हूँ जी। उनके लिए मेरा यही संदेश है कि मैं एक बहुत मॉडेस्ट से बैकग्राउंड से हूँ, तो अगर मैं ये कर सकता हूँ तो कोई भी कर सकता है।
किसी के पास कोई ऐसा नहीं है कि मैं एक चीज़ बता दूं और उससे हो जाए। सबका अपना अपना अप्रोच होता है, अपना अपना तरीका होता है जो अपने। बट हाँ, ये ज़रूर है कि कुछ बेसिक बुक्स हैं जो हर जगह सब टॉपर्स रेकमेंड करते हैं, जिन्होंने भी क्वालिफाई किया है, उन बेसिक्स पे फोकस रहना चाहिए। ज़्यादा मटेरियल्स की तरफ नहीं भागना चाहिए कि हम ये भी कर लें वो भी कर लें। बेसिक चीज़ों पे फोकस रखना चाहिए और उन्हीं को बार बार पढ़ते रहना।
ଏଥର ମୋଟ 829 ଜଣ ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇଛନ୍ତି। ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଅଭିଷେକ ସରାଫ ଏବଂ ସଞ୍ଜିତା ମହାପାତ୍ର। ଦୁହେଁ ଟପ୍ 10 ଭିତରେ ରହିଛନ୍ତି। ଅଭିଷେକ ଅଷ୍ଟମ ସ୍ଥାନରେ ରହିଥିବା ବେଳେ ସଞ୍ଜିତା ରହିଛନ୍ତି ଦଶମ ସ୍ଥାନରେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରର ନବଲ କୁମାର ଜୈନ ପାଇଛନ୍ତି 125 ର୍ୟାଙ୍କ। ଗତବର୍ଷ 350 ର୍ୟାଙ୍କ ପାଇ ଆଇଆରଟିଏସ୍ ସର୍ଭିସ ପାଇଁ ମନୋନୀତ ହୋଇଥିଲେ।
ମୋର ଆଶା ଅଛି କି ମୁଁ ଯେଉଁ ଲକ୍ଷ୍ୟ ନେଇକି ଏଇ କରିୟର ସେକ୍ଟରକୁ ଚୁଜ୍ କରିଥିଲି କି ସୋସାଇଟି ପାଇଁ, ସମାଜ ପାଇଁ କିଛି କରିପାରିବି, ଯେଉଁ ସମାଜ ମୋତେ ବହୁତ ହେଲ୍ପ କରିଛି, ଯାହା ପାଇଁ ମୁଁ ଆଜି ଏଠି ଠିଆ ହେଇଛି।
तो मैं काफ़ी खुश हूँ और अभी इसी को मैं आगे ज्वाइन करूँगा और इसी में जो रहेगा करियर प्रोस्पेक्ट इसी में आगे चलता रहेगा। प्रिपरेशन तो सेम ही रहा, बस ये कंपटीशन इतना ज़्यादा है कि 10-10 मार्क में 100-100 रैंक निकल जाते हैं। तो बस ये है कि थोड़ा इस बार लक ज़्यादा फेवर कर गया और मेहनत भी पिछले बार से थोड़ा ज़्यादा थी, तो इस बार इसलिए फिर 200 रैंक, 200-225 रैंक और ज़्यादा बढ़ गया।
ପରିଶ୍ରମ ଓ ନିଷ୍ଠାର ଫଳ ପାଇଛନ୍ତି ଭୁବନେଶ୍ୱରର କୁମାର ବିଶ୍ୱରଞ୍ଜନ। ବାପା ମା ଟେଲରିଂ କାମ କରନ୍ତି। ଅଭାବ ଅନଟନ ଭିତରେ ନିଜେ ପରିଶ୍ରମ କରି ଏଥର ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇଛନ୍ତି କୁମାର। ହାସଲ କରିଛନ୍ତି 182 ର୍ୟାଙ୍କ। ଆଇଆଇଟି ଗୌହାଟୀରୁ ପାସ୍ କରିଥିବା କୁମାର ଏକ ଘରୋଇ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ।
ସଫଳତା ବହୁତ ଲମ୍ବା ରାସ୍ତା, ବହୁତ ଲମ୍ବା ଥିଲା। ତେଣୁ ଯେତେବେଳେ ସଫଳତା ମିଳେ ତେବେ ବହୁତ ଖୁସି ଲାଗେ। ମୋତେ ବି ଖୁସି ଲାଗିଥିଲା। ଆଉ ବାପା ମାଆଙ୍କର ତାଙ୍କର ପରିଶ୍ରମ ଯେ ସାର୍ଥକ ହେଇଛି, ସେଥିପାଇଁ ଆହୁରି ଖୁସି ଲାଗୁଛି।
ଏଥର ଆହୁରି ଅନେକ ଓଡ଼ିଆ ଛାତ୍ରଛାତ୍ରୀ ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇଛନ୍ତି। 107 ର୍ୟାଙ୍କରେ ଅଂଶୁମାନ ରାଜ, 120ତମ ସ୍ଥାନରେ ଜଗତସିଂହପୁରର ଅନୁପ ଦାସ, 168ତମ ସ୍ଥାନରେ କଳାହାଣ୍ଡି କେସିଙ୍ଗାର ରାହୁଲ ଗୋଏଲ, 190ତମ ସ୍ଥାନରେ ଶୈଳଜା ଦାସ, 202 ର୍ୟାଙ୍କରେ ରହିଛନ୍ତି ରାହୁଲ ମିଶ୍ର, 225ତମ ସ୍ଥାନରେ ଅଛନ୍ତି ହେମା ନାୟକ, 229ତମ ସ୍ଥାନରେ ଆରୁଷି ମିଶ୍ର ରହିଥିବା ବେଳେ 291 ର୍ୟାଙ୍କ ହାସଲ କରିଛନ୍ତି ଆଶିଷ ଦାସ। ସେହିପରି ଭବାନୀପାଟଣାର ଅଙ୍କିତ ଶଙ୍କର ମିଶ୍ର ହାସଲ କରିଛନ୍ତି 294 ର୍ୟାଙ୍କ। 300 ର୍ୟାଙ୍କରେ ସୋନାଲି ମିଶ୍ର, 361 ର୍ୟାଙ୍କରେ ଅର୍ଘ୍ୟ ପଟ୍ଟନାୟକ, 379 ର୍ୟାଙ୍କରେ ଜୁବିନ ମହାପାତ୍ର, 441 ର୍ୟାଙ୍କରେ ସମୀର କୁମାର ଜେନା, 576 ର୍ୟାଙ୍କରେ ମାନସ ରଞ୍ଜନ ସାହୁ ଏବଂ 715ତମ ସ୍ଥାନ ହାସଲ କରିଛନ୍ତି ଓମ୍ ପ୍ରସାଦ ମହାନ୍ତି। ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଓଡ଼ିଆ ପିଲାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କୃତି ପରୀକ୍ଷାର୍ଥୀଙ୍କୁ ଜଣାଇଛନ୍ତି ଅଭିନନ୍ଦନ। Bureau report, news 18 Odia. ଶେଷରେ ବର୍ଷିଲା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ରାଜ୍ୟରେ ହୋଇଛି ବର୍ଷା। ଆସନ୍ତା 2 ଦିନ ଯାଏ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ।
ଲଘୁଚାପର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା। ଆସନ୍ତା 2 ଦିନ ଯାଏଁ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ 7ଟି ଜିଲ୍ଲାର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ସେସବୁ ଜିଲ୍ଲା ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଏବଂ ସମ୍ବଲପୁର। ଏସବୁ ଜିଲ୍ଲାରେ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଦେବଗଡ଼, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡିର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 5 ତାରିଖରେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାରେ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି କେନ୍ଦୁଝର, ଅନୁଗୁଳ, ନୂଆପଡ଼ା, ସୋନପୁର ଏବଂ ବଲାଙ୍ଗୀରର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
अगला 24 आवर्स में थोड़ा मार्क और भी मार्क हो सकता है और इसका प्रभाव में अभी आज और कल 2 दिन में 2 दिन तक सभी जगह में उड़ीसा में हल्का से मध्यम बारिश होने का चांसेस है, वाइड स्प्रेड रेनफॉल एक्टिविटी और उसका साथ heavy to very heavy rainfall होने का चांसेस है। एक दो जगह में बहुत ज़्यादा एक्सट्रीम हेवी हो सकता है।
ଲଘୁଚାପ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିପାରେ। ଏଥିପାଇଁ ଏସବୁ।
ସମୟ ସରିଛି, ଏଇଠି ରଖୁଛୁ। ନମସ୍କାର।